ପାଇଁ ନବୀନଙ୍କ ଆଖିରେ ଲୁହ। ଯାହା ଘଟିନି 24 ବର୍ଷରେ, ତାହା ଘଟୁଛି ବିଜେପି ଶାସନ କାଳରେ। ମୁହଁ ଖୋଲିଲେ ନବୀନ ଆଉ ମୁଖ୍ୟମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ, ଚାଉଳ ଦେଲେନି ବୋଲି ଭୋକରେ ଛଟପଟ ହୋଇ ଚାଲିଗଲା ଜୀବନ। ଆମ୍ବ ଟାକୁଆ ଖାଇବାକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ଏଥିସହ ବିଭିନ୍ନ ମହଲରେ ସରକାରଙ୍କୁ କରାଯାଉଛି ନିନ୍ଦା। ଏଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି ବିରୋଧୀ ଦେଉଛି ମତ। ଏସବୁ ଭିତରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଆଖିରେ ଲୁହ ଦେଉଛି ଆମ୍ବ ଟାକୁଆ ଖାଇ ନିରୀହ ଲୋକଙ୍କ ମୃତ୍ୟୁ ଘଟଣା। କାରଣ ତାଙ୍କ ଶାସନ କାଳରେ 24 ବର୍ଷରେ କେବେ ବି କେହି ଭୋକରେ ମରିନଥିଲେ। ହେଲେ ବିଜେପି ସରକାର ଆସୁ ଆସୁ ଆରମ୍ଭ ହୋଇଗଲା ଅନାହାର ମୃତ୍ୟୁ। ଏପରି କହି ରାଜ୍ୟର ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଠିକ୍ ସମୟରେ ମିଳିଲାନି ଚାଉଳ, ଯେଉଁଥିପାଇଁ ଗରିବ ଆଦିବାସୀ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଇବାରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଲୋକଙ୍କ ଖାଦ୍ୟ ସୁରକ୍ଷା ସହ ସାଲିସ ନ କରିବାକୁ ବିଜେପି ସରକାରକୁ ଚେତାବନୀ ଦେଇଛନ୍ତି ନବୀନ। ବିଜେପି ଆସିଲା, ଫେରିଲା ଭୋକର ଭୂଗୋଳ। ପ୍ରମାଣିତ କଲା ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଆମ୍ବ ଟାକୁଆ ଟ୍ରାଜେଡି। ସାରା ବିଶ୍ୱରେ ନିନ୍ଦିତ ହେଲା ଓଡ଼ିଶା। ଦିନ ଥିଲା, ଭୋକର ଭୂଗୋଳରୁ ଓଡ଼ିଶାକୁ ବାହାର କରି ବିକାଶର ପ୍ରୟୋଗଶାଳାରେ ପରିଣତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ଅଭାବରୁ ଚାଉଳ ବଳକା ରାଜ୍ୟରେ ପରିଣତ ହୋଇଥିଲା ଓଡ଼ିଶା। ଆଦିବାସୀଙ୍କ ପାଖରେ ପହଞ୍ଚୁଥିଲା ଚାଉଳ। ହେଲେ ଏବେ ଚାଉଳ ପାଉନାହାନ୍ତି ଗରିବ ଆଦିବାସୀ। ଭୋକ ମିଟାଇବାକୁ ଖାଉଛନ୍ତି ଆମ୍ବ ଟାକୁଆ, ଯାହାର ଫଳସ୍ୱରୂପ ଅକାଳେ ଗଲା ଦୁଇ ଜଣଙ୍କ ଜୀବନ। ସେପଟେ ମେଡିକାଲରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଆଉ ଦୁଇ ଜଣ। ଏହି ଘଟଣାକୁ ନେଇ ଗଭୀର ମର୍ମାହତ ହୋଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ରାଜ୍ୟର ବିଜେପି ସରକାରକୁ କରିଛନ୍ତି କଡ଼ା ସମାଲୋଚନା। ଗରିବ ଲୋକଙ୍କ ଚାଉଳ ବିନା କାରଣରେ ବନ୍ଦ କଲେ ସରକାର, ଯେଉଁଥିପାଇଁ ସେମାନଙ୍କୁ ଆମ୍ବ ଟାକୁଆ ଖାଇବାକୁ ପଡ଼ିଲା। ରାଜ୍ୟରେ ଯେପରି କେହି ଭୋକରେ ନ ରୁହନ୍ତି, ସେଥିପାଇଁ ଅନାହାର ବିରୋଧରେ ସଂଗ୍ରାମ କରିଥିଲେ ନବୀନ। ହେଲେ 12 ବର୍ଷର ତପସ୍ୟାକୁ ଶୁଖୁଆପଡ଼ାରେ ସାରିଦେଲେ ବିଜେପି ସରକାର। ଖାଲି ସେତିକି ନୁହେଁ, ଦୁଇଟି ଜୀବନ ଗଲା ପରେ ବି ନିଜ ଦୋଷ ଘୋଡ଼ାଇବାକୁ ବିଜେପି ପ୍ରୟାସ ଚଲାଇଛି ବୋଲି କହିଛନ୍ତି ନବୀନ। ତେବେ ନବୀନଙ୍କ କଡ଼ା ସମାଲୋଚନା ପରେ କେବେ ଚେତିବ ବିଜେପି ସରକାର, ତାହା ଦେଖିବାକୁ ବାକି। Bureau report, ATV Odisha live.